ହ୍ୟାଲୋ ଦୋସ୍ତ, welcome to Quiz Hour Official. ଆଜି ଆମେ ଜାଣିବା ସୁନ୍ଦର ଓଡ଼ିଆ ରଚନା ଦୋଳ ପୂର୍ଣ୍ଣିମା ବା ଦୋଳ ଯାତ୍ରା ବିଷୟରେ। ଯଦି ଏହି ଭିଡ଼ିଓ ବା ରଚନାଟି ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ପ୍ରଥମ ନୋଟିଫିକେସନଟି ଆପଣ ପାଇପାରିବେ। ତେବେ ଡେରି ନକରି ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟି।
ଦୋଳ ଯାତ୍ରା ଉପକ୍ରମ। ସାମାଜିକ ଜୀବନକୁ ସରସ ସୁନ୍ଦର କରିବା ନିମନ୍ତେ ଭାରତୀୟ ସଂସ୍କୃତି ଓ ପରମ୍ପରାରେ ବିଭିନ୍ନ ପର୍ବପର୍ବାଣି ପାଳନର ବ୍ୟବସ୍ଥା ରହିଛି। ପର୍ବପର୍ବାଣି ଆମର ଜୀବନକୁ ସାତ୍ତ୍ୱିକ ଭାବପୂର୍ଣ୍ଣ କରିବା ସହ ସାମାଜିକ ସଂହତି ସ୍ଥାପନାରେ ମଧ୍ୟ ସହାୟକ ହୋଇଥାଏ। ଏପରି ଏକ ପର୍ବ ହେଲା ଦୋଳ ପର୍ବ ଓ ହୋଲି। ଆକୁମାରୀ ହିମାଚଳ ଦୋଳ ଓ ହୋଲି ବେଶ ଉତ୍ସାହିତ ଓ ଆଡ଼ମ୍ବର ସହ ପାଳନ କରାଯାଏ। ଦୋଳ ସମୟ। ବସନ୍ତର ରଙ୍ଗ ନେଇ ଆସେ ଦୋଳ ପୂର୍ଣ୍ଣିମା। ମୃଦୁ ଚଇତାଳି ସାଥିରେ ଆସେ ଦୋଳ ପୂର୍ଣ୍ଣିମା। ଅବିର ରଙ୍ଗରେ ଆସେ ଦୋଳ ପୂର୍ଣ୍ଣିମା। ଶୀତର ପ୍ରକୋପ ଧିମେଇ ଯାଇଥାଏ। ମାର୍ତ୍ତଣ୍ଡଙ୍କ ମାନେ ସୂର୍ଯ୍ୟଙ୍କ ରଶ୍ମି ପ୍ରଚଣ୍ଡ ହୋଇନଥାଏ। ଏପରି ମଧୁମୟ ସମୟରେ ପାଳନ ହୁଏ ଏହି ଦୋଳ ପୂର୍ଣ୍ଣିମା ବା ଦୋଳ ଉତ୍ସବ। ଫାଲ୍ଗୁନ ମାସର ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳ ପର୍ବ ପାଳିତ ହୁଏ। ଏହାକୁ ରାଜ ଦୋଳ ବା ଦୋଳ ପୂର୍ଣ୍ଣିମା କୁହାଯାଏ। କେତେକ ସ୍ଥାନରେ ଫାଲ୍ଗୁନ ପୂର୍ଣ୍ଣିମା ପରଠାରୁ 5 ଦିନ ପର୍ଯ୍ୟନ୍ତ ଏହି ଉତ୍ସବ ପାଳିତ ହୁଏ। ଏହାକୁ ପଞ୍ଚୁ ଦୋଳ କୁହାଯାଏ। ପାଳନର ବିଧି। ପ୍ରାୟ ପ୍ରତ୍ୟେକ ଗାଁରେ ଦୋଳ ପର୍ବ ପାଳନ କରାଯାଏ। ସୁସଜ୍ଜିତ ବିମାନରେ ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ଭକ୍ତମାନେ ଗ୍ରାମ ବୁଲାଇ ନିଅନ୍ତି। ବିମାନ ଆଗରେ ଛତ୍ର ଚାମରଧାରୀ ଚାଲନ୍ତି। ଭକ୍ତମାନେ ଠାକୁରଙ୍କୁ ସ୍ୱାଗତ କରିବାକୁ ଗାଁ ଦାଣ୍ଡ ସଫା କରିଥାନ୍ତି। ପ୍ରତ୍ୟେକ ଘର ଦୁଆର ମୁହଁ ଲିପା ହୋଇ ମୁରୁଜ ପଡ଼ିଥାଏ। ବିମାନ ପ୍ରତ୍ୟେକ ଘର ସମ୍ମୁଖରେ ରହି ରହି ପୂଜା ପାଇ ପାଇ ଯାଆନ୍ତି। ଗାଁ ବୁଲା ସରିବା ପରେ ମନ୍ଦିର ନିକଟ ଝୁଲଣ ବେଦୀରେ ବିମାନଟି ଝୁଲାଯାଏ। ଝୁଲଣ ପଡ଼ିଆରେ ସଂକୀର୍ତ୍ତନ, ପାଲା, ପ୍ରବଚନ ଆଦି ପରିବେଷଣ ହୁଏ।
ଦୋଳ ମେଲଣ। ଦୋଳ ଉତ୍ସବରେ ଅନ୍ୟ ଏକ ଆକର୍ଷଣ ହେଉଛି ମେଳନ। ସାଧାରଣତଃ ଏକ ଖୋଲା ପଡ଼ିଆ ବା ତୋଟାରେ ମେଳନ ଅନୁଷ୍ଠିତ ହୁଏ। ସେଠାରେ ବିମାନଗୁଡ଼ିକ ବସିବା ନିମନ୍ତେ ସ୍ଥାନ ସ୍ଥିର ହୋଇ ବେଦୀ ନିର୍ମିତ ହୋଇଥାଏ। ପ୍ରତ୍ୟେକ ବିମାନ ବାଣ, ବାଜା, ରୋଷଣୀର ପଟୁଆର ନେଇ ମେଳନ କରିବାକୁ ଆସିଥାନ୍ତି ବା ଆସନ୍ତି। କେଳା କେଳୁଣୀ, ବୁଢ଼ା ବୁଢ଼ୀ ନାଚ, ଘୋଡ଼ା ନାଚ ମଧ୍ୟ ହୁଏ। ମେଲଣ ପଡ଼ିଆରେ ପ୍ରବଳ ଜନଗହଳି ହୁଏ। ଭକ୍ତି ପ୍ରାଣ ଜନତା ବିମାନରୁ ବିମାନ ବୁଲି ଦିଅଁମାନଙ୍କୁ ବା ଭଗବାନ ବା ଦେବତାମାନଙ୍କୁ ଭକ୍ତିରେ ପ୍ରଣାମ ଜଣାଇଥାନ୍ତି। ମେଲଣ ପଡ଼ିଆରେ ଗୁଡ଼ିଆ ଦୋକାନ, କଣ୍ଢେଇ ଦୋକାନ, ହରେକମାଲ ଦୋକାନ, ମନୋହାରୀ ଦୋକାନ ଆଦି ଖୋଲିଥାଏ।
କେତେକ ସ୍ଥାନରେ ଚକ୍ରି, ଦୋଳି ଆଦି ପ୍ରଦର୍ଶନ ମଧ୍ୟ ହୋଇଥାଏ। ଗୋଠ। ଦୋଳ ପର୍ବ ଗୋପାଳମାନଙ୍କର ଏକ ବଡ଼ ପର୍ବ ଅଟେ। ଗୋପାଳମାନେ ଦୋଳ ପର୍ବକୁ ବେଶ ଜାକଜମକରେ ପାଳନ କରିଥାନ୍ତି। ପୂର୍ଣ୍ଣିମା ଦିନ ଏକ ବଡ଼ ପଡ଼ିଆରେ ଗୋରୁମାନଙ୍କୁ ଏକତ୍ର କରାଯାଏ। ଗୋରୁମାନଙ୍କୁ ପୂଜା କରାଯାଏ ଓ ପିଠା ଖାଇବାକୁ ଦିଆଯାଏ। ଏହି ପଡ଼ିଆରେ ଯାତ୍ରା, ପାଲା ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଶେଷ କଥା।
ଦୋଳ ପର୍ବ ଓଡ଼ିଶାର ଏକ ବିଶିଷ୍ଟ ପର୍ବ ଅଟେ। ଆଧ୍ୟାତ୍ମିକତା ଓ ଆନନ୍ଦ ଉଲ୍ଲାସର ଅପୂର୍ବ ମିଶ୍ରଣ ଘଟିଛି ଦୋଳ ପର୍ବରେ। ସବୁ ବର୍ଣ୍ଣର ଜନତା ଏହି ପର୍ବକୁ ଉପଭୋଗ କରିଥାନ୍ତି।